ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ଗ୍ରାମର କମ୍ଭୁନାଥ ନାୟକଙ୍କ 30 ବର୍ଷୀୟ ପୁଅ ସୁରଞ୍ଜନ ନାୟକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ପୁଲିସ ପହଞ୍ଚିବା ପୂର୍ବରୁ ତରବରିଆ ଭାବରେ ଶବକୁ ଜାଳି ଦେଇଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ମୃତ ସୁରଞ୍ଜନ କାମ ସାରି ମଦ୍ୟପାନ କରି ଘରକୁ ଫେରିଥିଲେ। ଆଉ ଘରେ ଶୋଇଥିବା ବେଳେ ପୁଅର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ବାପା ଭୋର ସମୟରେ ଦେଖିଥିବା କଥା କହିଛନ୍ତି। କିନ୍ତୁ ପୁଅକୁ ଡାକ୍ତରଖାନା ନ ନେଇ କିମ୍ବା ପୁଲିସକୁ କୌଣସି ଖବର ନ ଦେଇ ତରବରିଆ ଭାବରେ ଶବଦାହ କରାଯିବା ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି। ପରେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ସୁରଞ୍ଜନଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ପୁଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ସେପଟେ ବାସ୍ତବରେ ମୃତ୍ୟୁର ରହସ୍ୟ ସ୍ପଷ୍ଟ ହୋଇନଥିବାରୁ ବିଭିନ୍ନ ଦିଗକୁ ନେଇ ସୋର ପୁଲିସ ତଦନ୍ତ କରୁଛି।
ପିଲାଟି ଆଜ୍ଞା ମାନେ ମଦ ପିଏ, ବାହାରେ ମଦ ପିଏ। ଘରକୁ ତାକୁ ନେଇ ଆସିଲେ ସୁଧୁରି ଯିବ କିଛି। ଇଏ ଆଜ୍ଞା ରଜ ପାଖରୁ ଆସି ଘର ପାଖରେ ଥିଲା। ଘରେ ବି ସେଇ ଅବସ୍ଥା ହେଲା। 30 ବର୍ଷ ହେଲା। ବାପା ମା ସଦାବେଳେ ତାଙ୍କୁ କହିଲେ ଟିକେ ବାହାର କଲେ ସୁଧୁରି ଯିବ। ବାହାଘର ଆଜ୍ଞା ଏଇ ବର୍ଷ ବି ହେଇଥାନ୍ତା। ତାପରେ ବି ଇଏ ହେଉଛି ସୁଧୁରିଲାନି। ରାସ୍ତାରେ ମାନେ ଅବସ୍ଥା କୋଉଠି ପଡ଼ିବ ତା ଠିକ ନାହିଁ। ତାକୁ ଗାଁ ଲୋକ ସବୁ ନେଇକି ଆସିକି ଘରେ ଛାଡ଼ନ୍ତି। ଆଉ ଏଇ ମଦ ପିଇକି ଏ ଅବସ୍ଥାରେ
କାଲି ରାତିରେ କଣ ଘଟଣା?
ରାତିରେ ରୋଷେଇ କରିବାକୁ ଦିନରେ ଯାଇଛି। ଆଉ ପଇସା ପତ୍ର ପାଇ ଝୁଙ୍କେ ପିଇ ସାରିଲା ପରେ ଶୋଇଛି ତ ଶୋଇଛି ଆଉ।
ରାତିରେ?
ରାତିରେ।
କେତେବେଳେ ଜାଣିଲେ ଆପଣ?
ତାଙ୍କ ଘର ଲୋକ ଜାଣିଲେ ସେଇ ରାତି 1ଟା 1:30 ଭିତରେ ଜାଣିଛନ୍ତି ବୋଧେ ଆଉ।
ଆଚ୍ଛା, କିଏ ଆପଣଙ୍କୁ କିଏ ଖବର ଦେଲେ ଫାଷ୍ଟ?
ପାଖ ପଡ଼ୋଶୀ ସବୁ।
ନା ଯେ ଆପଣଙ୍କୁ କିଏ ଡାକିଲେ?
ହାଲା ହେଲା।
ତାଙ୍କ ଘର ଲୋକ କିଏ ଡାକିଲେ?
ନା, ଏମିତି ଆପଣ ମାନେ ଯେମିତି ଆସନ୍ତି, ଆମେ ସେମିତି ଆସିଲୁ, ଖବର ପାଇକି ପଳେଇ ଆସିଲୁ।
ଖବର ପାଇକି?
ଆଜ୍ଞା।
1:30 ବେଳେ ଘଟଣା ହେଇଛି?
ନା, ଆମେ ଆସି ପହଞ୍ଚିଲୁ ଯେ ଏମିତି ଶବ ଦାହ ହଉଛି କରୁଛନ୍ତି 5ଟାରେ।
ଆପଣ କେତେବେଳେ ପହଞ୍ଚିଲେ? 5ଟା ବେଳେ?
5ଟା ବେଳେ।
ହଁ।
ନା, ଲୋକ ସବୁ କାମ ଦୁଃଖ ଯିବେ ସବୁ।
କେତେବେଳେ ତାଙ୍କ ପରିବାର ଲୋକ ତ କହୁଥିବେ ନା, କେତେବେଳେ ଘଟଣା ଘଟିଲା, କଣ ଘଟିଲା କହିଥିବେ?
ପରିବାର ଲୋକ କିଏ କହିବ? ପରିବାର ଲୋକ ତାଙ୍କର ତ କେହି ନାହାନ୍ତି, କେବଳ ବାପା।
କେତେବେଳେ ଘଟଣା କହୁଛନ୍ତି? 1:30 ବେଳେ?
1ଟା 1:30 ଭିତରେ ହବ ବୋଧେ ଅନୁମାନ।
ସେତେବେଳେ ଘଟଣା ହେଲା?
ରାତିରେ କିଏ ଜାଣିବ? ଏତେ ରାତିରେ କିଏ ଦେଖିବ? କିଏ ଅଛି?
ହାର୍ଟଚୋକ୍ କହୁଛନ୍ତି, ହାର୍ଟଚୋକ୍ ହେଇଛି।
ହାର୍ଟଚୋକ୍ ହେଇଥିବ ପିଲାଟା। ସେ 2 3 ଥର ସେମିତି ହେଇଛି।
କଣ?
ସେନ୍ସଲେସ୍ ହେଇଯିବ ରାସ୍ତାରେ, ମଦ ପିଇ ପଡ଼ିଥିବ, ନାଳ ବହୁଥିବ, ସେନ୍ସଲେସ୍ ହେଇଥିବ, କୁକୁର ବି ମୁହଁ ଚାଟୁଥିବେ ସବୁ। ଏମିତି ହେଇଛି, 3 ଥର ହେଇଛି। ଆମେ ତାକୁ ବି ଆଣିକି ଘରେ ଛାଡ଼ିକି ଯାଉ।
ଆପଣଙ୍କ କଥା ମନେ ପଡ଼ିଲା, ମୁଁ କହିଲି ତ ସେଇ ଘାସ।
ଆମର ସେ ତାଙ୍କର ବାଡ଼ି।